ବିବାହକୁ ପୁରିନି ୨ ବର୍ଷ, ହେଲେ ବନ୍ଧା ହେଲା କୋକେଇ। ଅଗ୍ନିକୁ ସାକ୍ଷୀ ରଖି ବିବାହ କଲେ, ହାତ ଧରାଧରି ହୋଇ ଚାଲିଗଲେ। ଅଧୁରା ରହିଗଲା ସୁନେଲି ସ୍ୱପ୍ନ, ଭାଙ୍ଗିଗଲା ପରିବାର। ବିବାହକୁ ପୁରି ନଥିଲା ୨ ବର୍ଷ, ହେଲେ ଘର ଦାଣ୍ଡରେ ବନ୍ଧା ହେଲା କୋକେଇ। ଅଗ୍ନିକୁ ସାକ୍ଷୀ ରଖିଥିଲେ ଯେ ୭ ଜନ୍ମ ପାଇଁ ଏକାଠି ରହିବାକୁ। ବାସ୍, ହାତ ଧରାଧରି ହୋଇ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। ଯଦି ବି ଦେଖାହବ ଆର ଜନ୍ମରେ। ଆକାଶଙ୍କ ନାଁର ସିନ୍ଦୁର ପୁଣି ଥରେ ଲିଜାଙ୍କ ମଥାରେ ଲାଗିବ, ଆଉ ପୁଣି ଥରେ ଦେଖିଥିବା ସ୍ୱପ୍ନ ସବୁ ସତ ହେବ। ହଁ ଆଜ୍ଞା, ତାରିଣୀ ଦର୍ଶନ ପାଇଁ ଯାଇଥିବା ବେଳେ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଥିଲା, ସେଥିମଧ୍ୟରୁ ଥିଲେ ଆକାଶ ଆଉ ଲିଜା, ଯାହାଙ୍କ ବିବାହକୁ ୨ ବର୍ଷ ପୁରି ନଥିଲା, ହେଲେ ସବୁକିଛି ଉଜାଡ଼ି ଦେଲା କାଳ। ଗୋଟିଏ ପଟେ ମଶାଣିରେ ଜୁଇ ଜଳୁଛି, ଆଉ ଅନ୍ୟପଟେ ପୁରା ପରିବାର କାନ୍ଦୁଛି। ସମସ୍ତେ ଏକ ଅଶୁଭ ସ୍ୱପ୍ନ ଭାବି ଏହାକୁ ଭୁଲିବାକୁ ଚେଷ୍ଟା କରୁଥିଲେ ବି କେହି ବି ପାରୁନାହାନ୍ତି। ସମସ୍ତଙ୍କ ଆଖିରେ ଲୁହ। ଆଉ ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କ ପ୍ରଧାନ ପରିବାର ଏବେ ସବୁଦିନ ପାଇଁ ଛାରଖାର ହୋଇଯାଇଛି। ଆଉ ସେ କାନ୍ଦି କାନ୍ଦି କହିଛନ୍ତି, ଭଗବାନ ଏଭଳି ଦୁଃଖ କାହାକୁ ଦିଅନ୍ତୁନି।
ହଠାତ୍ ହଠାତ୍ ଏ ପ୍ରକାର ପରିବେଶ ପରିସ୍ଥିତି ସମସ୍ତେ ଆମେ ଭାଙ୍ଗି ପଡ଼ିଛୁ। କାଲି ସକାଳଠୁ ଯେ ଆଜି ଏବେ ରାତି ୨ଟା ୩ଟା ହେଲାଣି, ସମସ୍ତେ ପୁରା ନ ଖାଇ ନ ପିଇ ସମସ୍ତେ ତାଟିକା ବଟେ ଅଛନ୍ତି। ସମସ୍ତେ ବହୁତ ମର୍ମାହତ ଆଉ ଦୁଃଖିତ। ସେ ଭଗବାନଙ୍କର ଏତେ ଦାରୁଣ ଦୁଃଖ ଏ ପ୍ରଧାନ ପରିବାରକୁ କେମିତି ଦେଇଛନ୍ତି। ଠାକୁର କାହାରିକୁ ଏ ପ୍ରକାର ଅଭାବନୀୟ ପରିବେଶ ପରିସ୍ଥିତି ନ ଦିଅନ୍ତୁ, ନ ଉପାଜନ୍ତୁ।
ପୂର୍ବରୁ ମଧ୍ୟ ବିବାହ ଉତ୍ସବରେ ଯୋଗ ଦେବାକୁ ଯାଇ ରେଣୁବାଳା ପ୍ରଧାନଙ୍କ ୧୦ ଜଣ ପରିବାର ସମ୍ପର୍କୀୟଙ୍କ ବିୟୋଗ ହୋଇଥିଲା। ଆଉ ସେହି ଦୁଃଖକୁ ସହଜରେ ଭୁଲି ନାହାନ୍ତି, ଦୈବ ଆଉ ଗୋଟିଏ ଦୁଃଖ ଦେଇଦେଲା।
ଗୋଟିଏ ଦୁଃଖ ସରିନି, ପୁଣି ଆଉ ଥରେ ଆଉ ଗୋଟିଏ ଦୁଃଖ ଆସିଗଲା।
ଆପଣଙ୍କର କିଏ ଯା?
ମୋର ଯା, ପୁତୁରା, ପୁତୁରା।
ଯାଇଥିଲେ ଦର୍ଶନ କରିବା ପାଇଁ?
ଘଟଗାଁ ତାରିଣୀ ଯାଇଥିଲେ ଦର୍ଶନ କରିବା ପାଇଁ, ଆଉ ୩ କିଲୋମିଟର ବାଟ ଥିଲା, ସେଥିରୁ ଚାଲିଗଲେ।
ରିପୋର୍ଟ, ପ୍ରତିଦିନ ଟିଭି।